ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପୁରୀ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଏଠି କାର୍ତ୍ତିକ ଆଉ ମୁନା, କୁନା ସବୁ ଆସିଛୁ ଆଉ ପୁରୀ ପହଞ୍ଚିଗଲୁ ବର୍ତ୍ତମାନ। ଆଉ କିଛି ସମୟ ଭିତରେ ଯାଇକି ବିଚ୍ ପହଞ୍ଚିବୁ, ତାପରେ ଦେଖିବା କ'ଣ ଟିକେ ଖିଆପିଆ କରିବା। ଆଉ ଆସ ଆସ। ମାନେ ପାଖାପାଖି ଘଣ୍ଟେ ପାଖାପାଖି ଲେଟ୍ ହେଇଗଲା, କ'ଣ କରିବା? ମାନେ କେତେ ପାଖାପାଖି ଘଣ୍ଟେ ହେଲାଣି। ଆଉ ସାଙ୍ଗମାନେ, ଯିବା ବର୍ତ୍ତମାନ। ଦେଖନ୍ତୁ, ଗାଡ଼ି ଛିଡ଼ା ହେଇଛି, ବହୁତ ଲୋକ ହେଲେ। ଆମେ ଭାବିଲେ ଟ୍ରେନ୍ଟା ଟିକେ ଫାଙ୍କା ହେବ, କିନ୍ତୁ ଫାଙ୍କା ଫାଙ୍କା କିଛି ନାହିଁ, ଭିଡ଼ ଅଛି। ଭାବିଲୁ କଟକର ଟିକେ ଫାଙ୍କା ହେଇଯିବ କି ଭୁବନେଶ୍ୱର ଫାଙ୍କା ହେବ, କିନ୍ତୁ କିଛି ଫାଙ୍କା ଫାଙ୍କା କିଛି ନାହିଁ। ହଉ ଆସ। କୁନା ଭାଇ ଆମର ଅଧଘଣ୍ଟେ ପୁରା ଶୋଇଯାଇଛନ୍ତି ନା କିସ?
ହଁ।
ଆଁ?
ଠାକୁର କାମ ଥିଲା ନା ସେଠି, ଠାକୁର ବସାଣି
ଘଣ୍ଟେ ଶୋଇଗଲେ।
ହଉ।
ଆମର ଆଜି, ସେଥିପାଇଁ ଟିକେ ଲେଟ୍ ହେଇଯାଇଥିଲା ଆସିବା।
ହଉ ସାଙ୍ଗମାନେ, ଅଟୋ ପାଖରେ ପହଞ୍ଚିଗଲୁ। ଚାର୍ଜର ଅଟୋ ଦେଖନ୍ତୁ, ଧକଡ଼ ଧାକଡ଼ ହେଇକି ଯିବା। ଆଉ ପୁରା ମାନେ ଗଲା ପରେ ସେଠି ଖାଇବା, ଟିକେ ଟିଫିନ୍ କରିଦେବା। ଟିଫିନ୍ କରିସାରିଲା ପରେ ଇଏ ହେବା। ଆଉ ଏପଟେ କୁନା ଆଉ ମୁନା, ମାନେ ଭୋକ ବି ଭୋକ ଲାଗିଲାନି ନା?
ଭୋକ ଲାଗିଲାଣି, ମାନେ 12ଟା ହେଲାଣି, ଭୋକ ଲାଗିବନି?
ଆଉ ଟିକେ ଟିଫିନ୍ କରିଦେବା, ତାପରେ ବୁଲାବୁଲି କରିବା, ତାପରେ ଗାଧୁଆ ପାଧୁଆ କାମ ଅଛି। ସାଙ୍ଗମାନେ, ବର୍ତ୍ତମାନ ଏତେ ଜୋରସେ ଖରା ହେଇଛି, କ'ଣ କରିବା? ଦହିବରା ଟିକେ ଆସି ଖାଇଦେବା, ପେଟ ଥଣ୍ଡା କରିଦେଇ ସାରିଲା ପରେ ଯିବା, ତାପରେ ଗାଧୁଆ ପାଧୁଆ କରିବା ନା କ'ଣ? ଆଉ କୁନା ଭାଇ ତାଙ୍କର ଆଜି ଖାଇବେନି, ସୁବିଧା ଡାବ ଫାବ ଟିକେ ଯାହା ଟିକେ ପିଇବେ। ଡାବ ପିଇଦେ। ପିଇଦେ। ତାର ଆଜି ଉପାସ, ତା ମାଇକିନିଆ ପାଇଁ ସେ ଉପାସ କରିଛି, ମାନେ ପ୍ରତିବର୍ତ୍ତା ସ୍ୱାମୀ। ମାନେ ଫାଇନାଲି ଆସିକି ସ୍ୱର୍ଗଦ୍ୱାର ପହଞ୍ଚିଗଲେ। ଯିବା ଟିକେ ଭିତରକୁ ଯିବା, କ'ଣ ଟିକେ ଅଛି କାର୍ଯ୍ୟକ୍ରମ ଟିକେ ଦେଖିବା, ଦେଖିକି ବୁଲାବୁଲି କରିକି ଆସିବା। ମାନେ ଏତେ ଜୋରସେ ଖରା ଯେ ମୁନା ତାର ପୁରା ଧଇଁଆ ହେଇଗଲାଣି। ମୁନା, ଥକିଗଲୁଣି କି ବେ? ମାନେ ଏତେ ଜୋରସେ ଖରା ଲୋ ବପା। ହଉ ଚାଲ। ସ୍ୱର୍ଗଦ୍ୱାର ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ପୋଡ଼ା ଚାଲିଛି ସବୁ ବର୍ତ୍ତମାନ, ଏଠି ବି ଚାଲିଛି, ଏଠି ଚାଲିଛି। ସ୍ୱର୍ଗଦ୍ୱାର ସବୁ ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ସ୍ୱର୍ଗଦ୍ୱାର ମାନେଟା କିଛି ଶିଖିବାର ଅଛି। ଧନ ସମ୍ପତ୍ତି, ଜାତି ଧର୍ମ କିଛି ନାହିଁ। ସାବୁନ ତେଲ ସର୍ଫ ମାରିକି ଯେତିକି ସବୁ ରଖିଥିବ, ଧନ ଟଙ୍କା ରଖିଥିବ, ଏଇଠି ସବୁ ପୋଡ଼ି ପାଡ଼ିକି ଏ କୁନା ସବୁ ନେଇଯିବ। ତେଣୁ ଭାଇ, ରାଗ ରୁଷ ଅଭିମାନ ଏସବୁ ଛାଡ଼, ଛାଡ଼ିକି ଭଲ କାମ କର, ପରିବାରକୁ ଖୁସିରେ ରଖ, ସମାଜକୁ ଖୁସିରେ ରଖ, କାମ କର। ଦିନେ ନା ଦିନେ ସମସ୍ତେ ତ ଯିବା, କିନ୍ତୁ ଭଲ କାମ କରିକି ଯିବା ନା କ'ଣ ମୁନା? ଆସିକି ପହଞ୍ଚିଗଲା ଆମେ ସମୁଦ୍ର କୂଳ ପହଞ୍ଚିଗଲୁ, ବିଚ୍ ପଳେଇଗଲୁ, ପହଞ୍ଚିଗଲୁ। ଆଉ କୁନା ମୁନା ସମସ୍ତେ ତ ରେଡ଼ି ହେଇଛନ୍ତି। କୁନା ପୁରା ଥକିଗଲାଣି ଦେଖନ୍ତୁ ସାଙ୍ଗମାନେ।
ନା, ମୁଁ ଥକେ ନାହିଁ।
ଆଉ ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିସାରିଲା ପରେ ତାପରେ ଯିବା ମନ୍ଦିରକି, ମନ୍ଦିର ଟିକେ ବୁଲାବୁଲି କରିବା, ତାପରେ ଦେଖିବା ଖିଆପିଆ କରିବା, କ'ଣ କରିବା ଆଉ ନା କିସ? ଗାଧେଇବୁ ନା ଗାଧେଇବୁନି ଏବେ?
ଆଇଛେ ପୁରୀକି, ସମୁଦ୍ର ଲହଡ଼ି ଭାଙ୍ଗି।
ମାନେ
କଥା କହୁଛ।
ସେ ସମୁଦ୍ର କୂଳ ପହଞ୍ଚିଗଲେ ଆଉ କୁନା କୁନା ପୁରା ରେଡ଼ି ହେଇଗଲାଣି ଗାଧେଇବା ପାଇଁ।
ପାଇଁ ଯିବା ଆମେ। ପୁରା ରେଡ଼ି।
ଆଁ? ଆଉ କାର୍ତ୍ତିକ ତାର ବର୍ତ୍ତମାନ ଏଠି ବସିବ, ବ୍ୟାଗ ଏକା ଜଗିବ। ସିଏ ତାର କହିଲା ଥଣ୍ଡା ହେଇଛି, ଯିବନି ବୋଲେ ଗାଧେଇତେ। ଆଉ ଦେଖିବା କ'ଣ ହେଉଛି। ଆଉ ହଉ ଆସ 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 ଆସ। ଆଁ? ଆଉ ବଦମାସି। ମାନେ କେତେ ଦିନ ପରେ ପଦାକୁ ବାହାରିଛି ତ ତା ବଦମାସଟା ଦେଖନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଣି କେମିତି ଚାଲିଲୁ। ଓହୋ। ଯିବା ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରିବା ଆଜି, ଯାହା ହବ ଦେଖିବା। ଆଉ କିଛି ଅସୁବିଧା ନାହିଁ କୁଆ। ସାଙ୍ଗମାନେ, ଦେଖନ୍ତୁ ପାଣି କେମିତି ଯାଉଛି ଆଉ ଆସୁଛି। ସେ ଥାଉ, ସିଏ ଅଛି। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ କଥା। ପଡ଼ିଯିବନି କିନ୍ତୁ ପାଣି ନା, ଏଥର ଗାଧେଇବୁ ନା ଆଉ ଲେଟ୍ କରିବୁ? ଢେଉ ଆସିଲୁ।
ମୋବାଇଲ।
ପାଣି ଟିକେ କମ୍ ମ୍ୟାଡ଼ାମ।
ମତେ କାହିଁ ଧରୁଛୁ? ମୁଁ ପଡ଼ିବିନି। ଚାଲ। ଚାଲ, ତୁ ତ ଭିଡ଼ କାହିଁ ଯାଉଛୁ? ଦେଖ, ଦେଖ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ରହିଛି ସବୁଆଡ଼େ। ନା, ଟିକେ ନାଚୁନୁ ନା, ନାଚ ଦି ଜଣ। ଏ ମଜା ନଉଛ ବେ, ବହୁତ ମଜା ନଉଛ। ବହୁତ ମଜା ନା। ଇଏ ପାଳ। ଆରେ ଏତିକି ଡେଉର। नहीं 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 होगा, नहीं होगा। ଆଉ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା ଆଉ ମାନେ ପୁରା ଅଠା ଅଠା ହେଇଯାଇଛି ଦେହ ହାତ, ଅଠା ଅଠା ହେଇଛି। ମୁଣ୍ଡ ଚୁଟି ଦେଖନ୍ତୁ କେମିତି ହେଇଛି। ତ ଯାହା ହେଇଛି ଯେ କ'ଣ କରିବା, ବର୍ତ୍ତମାନ ଯିବା ଆଉ ମନ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଯାହା ପାଇଁ ଆସିଛୁ ତାଙ୍କୁ ଆଗେ ଟିକେ କାଳିଆ ବଡ଼ ସାଆନ୍ତକୁ ଟିକେ ଦର୍ଶନ କରିବା। ଏଠି ଶରଧାବାଲିର କାମ ସରିଗଲା ଆମର। ଆଉ ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିସାରିଲା ପରେ ମନ ଆମର ମାନେ ଯେଉଁ ମନସ୍କାମନା ପାଇଁ ଆସିଛୁ ଖୁସି ହେଇଯିବ। ତାପରେ ପ୍ରସାଦ ସେବନ କରିକି ତାପରେ ଘରକୁ ଯିବୁ। ଆଉ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ, ବଡ଼ ଦାଣ୍ଡ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଯାଉ, ଟିକେ ଖୁସି ଲାଗୁଛି ପ୍ରଭୁଙ୍କୁ ବର୍ତ୍ତମାନ ଦର୍ଶନ କରିବା। କେତେ ଲୋକ ଦେଖନ୍ତୁ। ଆଉ ମନ୍ଦିର ପ୍ରଭୁଙ୍କୁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନୟନଂ ପଥଗାମୀ ଭବ ତୁମେ। ବର୍ତ୍ତମାନ ମନ୍ଦିରରୁ ଆସିଲୁ ଆମେ। ଆଉ ବର୍ତ୍ତମାନ ଟିକେ ରୁହ। ତ ବର୍ତ୍ତମାନ ଆମର ଯେଉଁଟାକି ଏକାଦଶୀ ମେଢ଼ରେ ବର୍ତ୍ତମାନ ପ୍ରସେସନ୍ ଚାଲିଛି ଦୁର୍ଗା ମଣ୍ଡପର। ଦେଖନ୍ତୁ କେତେ ଠାକୁର ବର୍ତ୍ତମାନ ଏଠି ପୁରା ମାନେ ଯେଉଁଟାକି ଆମର ବଡ଼ ଦାଣ୍ଡରେ ସବୁ ବର୍ତ୍ତମାନ ରହିଛନ୍ତି। କେତେ ଗୁଡ଼ା ମୂର୍ତ୍ତି ଦେଖନ୍ତୁ, ସବୁ ଗୋଟେ ଗୋଟେ ଲାଇନ୍ରେ ରହିଛି, ଯେଉଁଟାକି ପ୍ରସେସନ୍ ସରିବ ତାପରେ ବାହାରିବେ। ଆଉ ଏପଟେ ବି ଦେଖନ୍ତୁ କୋଉଠି ରହିଛି। ଏପଟେ କୁଆଡ଼େ କରି ଏକୁଟିଆ ବୁଲୁଛି। ଆଉ ଏତେ ଲୋକ, ଯେଉଁଟାକି ରଥଯାତ୍ରା ଭଳିଆ ଲୋକ ଦେଖନ୍ତୁ। ଆଉ ଏପଟେ ଆମର ଦୁର୍ଗା ଠାକୁର ସବୁ ମେଢ଼ ବାହାରିକି ରହିଛି ଲାଇନ୍ରେ, ଯେଉଁଟାକି ମାନେ ଫ୍ରଣ୍ଟ କ୍ୟାମେରାରେ ଦେଖାଯାଉନି, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି ରହିଛି ସବୁ, ବହୁତ ସୁନ୍ଦର ଭାବରେ ରହିଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଡିଜାଇନ ବି କରିଛନ୍ତି ଯେଉଁଟାକି। ଆଉ ଏପଟେ ଗୋଟେ ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମା। ବହୁତ ସୁନ୍ଦର, ବହୁତ ବଡ଼ ବଡ଼ ମୂର୍ତ୍ତି ବି ଅଛି, ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଙ୍ଗମାନେ ମାଙ୍କ ମୂର୍ତ୍ତି। ଏତେ ଲୋକ ଭିଡ଼ ବୋପାଲ, ପୁରା ରଥଯାତ୍ରା ଭଳି ଭିଡ଼ ଅଛି। ବର୍ତ୍ତମାନ ମନ୍ଦିର ବୁଲାବୁଲି ଆଉ ପ୍ରସାଦ ସେବନ ବି ସରିଗଲା। ଆଉ ପଳେଇଯିବ ବର୍ତ୍ତମାନ, ରାତି 10ଟା ପାଖାପାଖି ହେଲାଣି, ବହୁତ ଲେଟ୍ ବି ହେଲା, ଯେଉଁଟାକି ମାନେ ଏତେ ଭିଡ଼ ଅଛି ରଥଯାତ୍ରା ଭଳିଆ। ଆଉ ଏପଟେ ଦେଖନ୍ତୁ ଠାକୁର ସବୁ ରହିଛି, ଭସାଣି ଚାଲିଛି ଆଜି, ଯେଉଁଟାକି ମାନେ କ'ଣ ଆଜି ଏକାଦଶୀ, ମାନେ ଏକାଦଶୀ ପାଇଁ ଠାକୁର ଭସାଣି ପ୍ଲସ୍ ଏପଟେ ରଥଯାତ୍ରା ଭଳିଆ ଲୋକ। କ'ଣ କରିବା, ଯାହା ହଉ ମାନେ ଏତେ ଭିଡ଼ ଭିତରେ ବି ଆମେ ଦର୍ଶନ ପାଇଲେ, ବହୁତ ମଜା ବି ଲାଗିଲା। ତେଣୁ ଏ ସାନ ଭାଇ ମୋର ଟିକେ ପ୍ରଭୁ ଟିକେ ମଙ୍ଗଳ କାମନା କରନ୍ତୁ, ବେଳେବେଳେ ବଦମାସ ହଉଛୁ। ହଉ, ବର୍ତ୍ତମାନ ଯିବା, ଆଉ ଟ୍ରେନ୍ ଟାଇମ୍ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ସବୁ ସରିଗଲା, ଖିଆପିଆ ବି ସରିଗଲା। ଆଉ ବର୍ତ୍ତମାନ ଟିକଟ କଟା ସରିଯାଇଛି, ବର୍ତ୍ତମାନ ବାହାରିଲୁ। ଆଉ ଟ୍ରେନ୍ ଅଛି 12ଟାର। ତାପରେ ଘରେ ପହଞ୍ଚିଲା ବେଳକୁ ସକାଳୁ 6 ପାଖାପାଖି ହେଇଯିବ। ଆଉ ଆମେ ଆସୁଥିଲୁ, ଯେଉଁଟାକି ଟ୍ରେନ୍ ଖରାପ ହେଇଗଲା, ଆଉ ଟ୍ରେନ୍ରେ ତ ଯାଇପାରିଲୁନି, ପୁଣି ବସ୍ ଧରିବା ପାଇଁ ପଡ଼ିଲା। ଆଉ ବର୍ତ୍ତମାନ ଆଉ ସାଙ୍ଗମାନେ ଦେଖନ୍ତୁ, କପିଳାସ ରୋଡ଼ରେ ବର୍ତ୍ତମାନ ଚାଲିଛୁ। ଆଉ ପାଖାପାଖି ବାଲେଶ୍ୱର ପହଞ୍ଚିଲା ବେଳକୁ 2 ଘଣ୍ଟା ପାଖାପାଖି ଲାଗିଯିବ। ଭଲରେ ଯାଉ ଟିକେ ଜଗା